ଶାରଦୀୟ ଦଶହରାରେ ମା ଦୁର୍ଗା ପାରଳାଖେମୁଣ୍ଡି ସହରର ବିଭିନ୍ନ ପୂଜା ମଣ୍ଡପରେ ଦୀର୍ଘ 9 ଦିନ ଧରି ପୂଜା ପାଇବା ପରେ ଆଜି ପୂର୍ବାହ୍ନରେ ମାଙ୍କ ଭସାଣି ତଥା ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ମୂର୍ତ୍ତି ବିସର୍ଜନ ଅବସରରେ ପୂଜାର୍ଚ୍ଚନା ହୋଇ ମଣ୍ଡପରୁ ଶୋଭାଯାତ୍ରା ଗାଡ଼ିକୁ ଅଣାଯାଇଥିଲା। ପରେ ନିରାଡମ୍ବରରେ ମା ଦୁର୍ଗାଙ୍କର ଶୋଭାଯାତ୍ରା ବିନା ମାଇକ୍, ଡିଜେ ଓ ବିନା ନାଚ ଗୀତରେ, ବାଜା ବାଜଣିରେ ସୀମିତ କମିଟି ମେମ୍ବରଙ୍କ ସହ ମାଙ୍କ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ତେବେ ମାଙ୍କ ବିସର୍ଜନ ଶୋଭାଯାତ୍ରା ବେଳେ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନର ସୁଯୋଗ ପାଇ ଆତ୍ମବିଭୋର ହୋଇଯାଇଥିଲେ ଏବଂ ଘଣ୍ଟ ବାଜଣା ସହ ମାଙ୍କୁ ଦର୍ଶନ କରି ହୁଳହୁଳି ଦେଇ ବିଦାୟ ଦେଇଥିଲେ। ବିସର୍ଜନ ଶୋଭାଯାତ୍ରା ବିନା ଜାକଜକମରେ ସୀମିତ ସାହି ବସ୍ତିକୁ ଅଳ୍ପ ସମୟ ମଧ୍ୟରେ ପରିକ୍ରମା କରି ପୌର ପରିଷଦ ପକ୍ଷରୁ ପାୱାର ହାଉସ୍ ନିକଟସ୍ଥ ଅସ୍ଥାୟୀ ଭାବେ ଖୋଳାଯାଇଥିବା କୃତ୍ରିମ ପୋଖରୀଠାରେ ପହଞ୍ଚିଥିଲେ। ସେଠାରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ଓ ଆଳତୀ କାର୍ଯ୍ୟକ୍ରମ ସମ୍ପନ୍ନ ହେବା ପରେ ଅସ୍ଥାୟୀ କୃତ୍ରିମ ପୋଖରୀରେ ବିସର୍ଜନ କରାଯାଇଥିଲା। ସେହି ଅସ୍ଥାୟୀ କୃତ୍ରିମ ପୋଖରୀରେ ଆଜି ପୂର୍ବାହ୍ନରେ ପାରଳାଖେମୁଣ୍ଡିର ସହରର କଟିକା ସାହି, ବଡ଼ ବ୍ରାହ୍ମଣ ସାହି, ଖଞ୍ଜା ସାହି, ପାୱାର ହାଉସ୍, ପିଏଚଡି ଏବଂ କଲେଜ ଛକ ତଥା ଟ୍ୟାକ୍ସି ଷ୍ଟାଣ୍ଡ ପ୍ରଭୃତି ସ୍ଥାନରେ ହୋଇଥିବା ପୂଜା ମଣ୍ଡପ ଗୁଡ଼ିକର ମୂର୍ତ୍ତିକୁ ବିସର୍ଜନ କରାଯାଇଥିଲା। ପୋଲିସ ବାହିନୀର କଡ଼ା ପହରା ମଧ୍ୟରେ ବିସର୍ଜନ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ମଧ୍ୟରେ ସମ୍ପନ୍ନ ହୋଇଥିଲା। ପାରଳାଖେମୁଣ୍ଡିରୁ କୃଷ୍ଣ ବେହେରାଙ୍କ ସହ ସନ୍ଦୀପ କୁମାରଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।